ମୋଦିଙ୍କ ରୋଡ ଶୋ ବେଳେ ଅଟକି ରହିଲା ଆମ୍ବୁଲାନ୍ସ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ନବୀନଙ୍କ ରୋଡ ଶୋ ବେଳେ ଆମ୍ବୁଲାନ୍ସ ଆସିବାରୁ ନବୀନ ପ୍ରଥମେ ହାତ ହଲାଇ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ କହୁଥିଲେ। ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମୋଦିଙ୍କ ଚାଲିଛି ରୋଡ ଶୋ। ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଲୋକ ଭିଡ଼ ଜମାଇଛନ୍ତି। ପୋଲିସ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ ପାଖରେ ଠିଆ ହୋଇଛି। ଆଉ ଏହାର ଠିକ୍ ପଛରେ ଭିଡ଼ ଭିତରେ ଆମ୍ବୁଲାନ୍ସଟି ଅଟକି ରହିଛି। ତେବେ ନିକଟରେ ଡିଜି ସମ୍ମିଳନୀରେ ଯୋଗଦେବା ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ତାଙ୍କର କାରକେଡ୍ ଯାଉଛି ଏବଂ ଲୋକେ ମୋଦିଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ତେବେ ଆମ୍ବୁଲାନ୍ସଟି ସେଠାରେ ଅଟକି ରହିଥିଲା। ପରେ ମୋଦିଙ୍କ ନିର୍ଦ୍ଦେଶରେ ପୁରା କାରକେଡ୍ ସାଇଡ୍ ହୋଇଯାଇଥିଲା ଆଉ ଆମ୍ବୁଲାନ୍ସକୁ ବାଟ ଛଡ଼ା ଯାଇଥିଲା। ସେହିପରି ନିର୍ବାଚନ ସମୟରେ ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ରାଲିରେ ରୋଡ ଶୋ କରୁଥିଲେ। ଏହି ସମୟରେ ରାସ୍ତାରେ ପ୍ରବଳ ଭିଡ଼ ହୋଇଥିଲା ଆଉ ଆମ୍ବୁଲାନ୍ସ ଯିବାରେ ଅସୁବିଧା ହେଲା ପରେ ନବୀନ ହାତ ହଲାଇ ପ୍ରଥମେ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ କହିଥିଲେ। ତେବେ 3 ଦିନର ପୋଲିସ ମହାନିର୍ଦ୍ଦେଶକ ମହାମେଳିର ଆଜି ଶେଷ ଦିନ। ଶେଷ ଦିନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପୋଲିସ ମୁଖିଆଙ୍କୁ ମନ୍ତ୍ରଣା ଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଏହା ସହିତ ଦେଶର ସୁରକ୍ଷାକୁ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ତେବେ ଦେଶରେ ବଢୁଥିବା ଅପରାଧ ଉପରେ ନିୟନ୍ତ୍ରଣ ପାଇଁ ପ୍ରଥମ ଥର ପାଇଁ ଆମ ରାଜ୍ୟ ଏଭଳି କିଛି ସମ୍ମିଳନୀ ଆୟୋଜନ କରିଛି। ଏଥିପାଇଁ କଡ଼ା ସୁରକ୍ଷା ବଳୟରେ ରହିଛନ୍ତି ସବୁ ରାଜ୍ୟର ସୁରକ୍ଷା ବାହିନୀ ମୁଖିଆ। ଏହି ସମ୍ମିଳନୀରେ ଜାତୀୟ ସୁରକ୍ଷା ବିଷୟରେ ମାନସ ମନ୍ଥନ ହେବା ସହିତ ଆଧୁନିକ କୌଶଳ ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।